ନାଇଁ, ସେ ମତେ କେବେ ବି ଭୁଲି ପାରିବେନି। ହେଲେ କଣ କରିବି ମୁଁ? ଏପଟେ ଅଦିନିଆ ବର୍ଷାଟା ଲାଗି ରହିଛି ଯେ ଥମିବାର ଯେମିତି ନାଁ ବି ଧରୁନି। କାହିଁ କେତେ ଦିନ ହେଇଗଲାଣି ମୋ ପ୍ରିୟ ବିଲୋ ମଙ୍ଗଳ ବି ମୋ ପାଖକୁ ଆସିନାହାନ୍ତି କି ଆଜି ବି କେହି ଅତିଥି ଆସିବାର ଜଣା ବି ପଡୁନି। କଣ କରିବି?
ମା, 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 ଆପଣ ଏଠି ମନ ମାରି ବସିଛନ୍ତି, ତେଣୁ ମୁଁ କେତେ ଖୋଜିଲିଣି। ହେଲେ ମା, ଆଜି କଣ ଅତିଥି କେହି ଆସିବେନି? ଆପଣ ଏମିତି ମନ ମାରି ବସିଲେ ନା ମତେ ଭାରି ଦୁଃଖ ଲାଗୁଛି।
ନାଇଁ କଳାବତୀ, ତୁ କିଛି ସମୟ ପାଇଁ ଏଠାରୁ ଚାଲିଯା, ମତେ କିଛି ସମୟ ପାଇଁ ତୁ ଏକୁଟିଆ ଛାଡ଼ିଦେ।
ମା, ଆସୁନାହାନ୍ତି, କଣ ଟିକେ ଖାଇଦେଇ ବିଶ୍ରାମ କରିବେ।
ତତେ କହିଲି ନା କଳାବତୀ, ମତେ ଏବେ ଭୋକ ନାହିଁ, ମୁଁ ପରେ ଖାଇନେବି। ହେଲେ କଳାବତୀ, ତୁ ଗୋପବିହାରୀଙ୍କ ଠାରେ ରାତ୍ରି ପ୍ରସାଦ ଭୋଜନ କରିସାରିଲୁଣି ତ?
ସବୁ କାମ ବିଳମ୍ବ ହେଲେ ଚଳିବ ମା, ହେଲେ ଠାକୁର ପୂଜାରେ ବିଳମ୍ବ ହେଲେ ତମେ କଣ ମତେ କେବେ କ୍ଷମା କରିବ? ହେଲେ ମା, ଆଜି କେହି ଅତିଥି ଆସିଲା ପରେ ଜଣା ପଡୁନାହାନ୍ତି। ଆସୁନାହାନ୍ତି, କଣ ଟିକେ ଖାଇଦେଇ ବିଶ୍ରାମ କରିବ।
ଓହୋ କଳାବତୀ, ତତେ କଣ ଥରୁଟେ କହିଲେ ତୁ ମୋ କଥା ବୁଝିପାରୁନୁ ନା କଣ?
ମା,
ମତେ ଭୋକ ଲାଗିଲେ ମୁଁ ପରେ ଯାଇ ଖାଇନେବି, ତୁ ଚାଲିଯା ଏଠାରୁ।
ଆପଣ କେତେବେଳେ ଯେ କଣ ଭାବନ୍ତି ତା ମୁଁ କେବେ ବି ବୁଝିପାରୁନି। କେତେବେଳେ କେତେବେଳେ ଅତିଥି ଆସିଲେ ଆପଣ ଚଳଚଞ୍ଚଳ ହୋଇ ଉଠନ୍ତି, ଆଉ ଅତିଥି ନଥିଲା ବେଳେ ଆପଣ ଏମିତି ଉଦାସ ରହିଯାଆନ୍ତି ଯେ ସତେ ଯେପରି ସନ୍ନ୍ୟାସିନୀ। ହଁ ହଁ, ସତେ ଯେପରି ସନ୍ନ୍ୟାସିନୀ।
ଓହୋ କଳାବତୀ, କହିଲି ପରା ତୁ କିଛି ସମୟ ପାଇଁ ମତେ ଏକୁଟିଆ ଛାଡ଼ିଦେ।
ମା,
ତୁ ଭଲ ଭାବରେ ଜାଣିଛୁ ପ୍ରିୟ ବିଲୋ ମଙ୍ଗଳ ପିତାଙ୍କ ଶୁଦ୍ଧିକ୍ରିୟା ପାଇଁ ଯାଇଛନ୍ତି ଯେ ସେଦିନଠୁ ଫେରି ନାହାନ୍ତି। ଏପଟେ ମୋ ମନଟି ବି ବ୍ୟାକୁଳ ହେଇ ଉଠୁଛି। ତୁ ଚାଲିଯା, ମତେ ଭୋକ ଲାଗିଲେ ମୁଁ ପରେ ଖାଇନେବି।
ହଁ, ତମକୁ କିଏ ବୁଝେଇଛି ନା ବୁଝେଇ ପାରିବ? ଯାହା ତୁମ ଇଚ୍ଛା। ହେଲେ ମା, ମୁଁ ଆସୁଛି ମା, ଆସୁଛି।
କୁଆଡ଼େ ଚାଲିଗଲେ ମୋ ବିଲୋ ମଙ୍ଗଳ? କାହିଁ କେତେ ଦିନ ହେଲାଣି ସିଏ ବି ମୋ ପାଖକୁ ଆସିନାହାନ୍ତି। ଆଉ ଏପଟେ ଅଦିନିଆ ବର୍ଷାଟା ଲାଗି ରହିଛି ଯେ ସକାଳୁ ଯେମିତି ଥମିବାର ନାଁ ବି ଧରୁନି। ଭଗବାନ,
ଚିନ୍ତାମଣି, କବାଟ ଖୋଲ ଚିନ୍ତାମଣି।
କିଏ ଏତେ ରାତ୍ରିରେ ମୋ ଦ୍ୱାର ପୁଣି କିଏ ଠକ୍ ଠକ୍ କରୁଛି? ଏମିତିଆ ଘନ ଅନ୍ଧାର ବର୍ଷା ତୋଫାନ ରାତିରେ ମୋ ପାଖକୁ କିଏ ଆସିଲେ? ତାମାନେ କଣ କେହି ଅତିଥି ଆସିଛନ୍ତି ନା କଣ?
ମୁଁ ତୁମ ବିଲୋ ମଙ୍ଗଳ ଡାକୁଛି ଚିନ୍ତାମଣି,
ମୋ ବିଲୋ ମଙ୍ଗଳ,
କବାଟ ଖୋଲ ଚିନ୍ତାମଣି।
ବିଲୋ ମଙ୍ଗଳ, ଯାଉଛି ଯାଉଛି। ଛି ଛି ବିଲୋ ମଙ୍ଗଳ, ତମ ଶରୀର ଏମିତି ଦୁର୍ଗନ୍ଧ ଯୁକ୍ତ, ଆଉ ମୋ ଶରୀର ତୁମ ତମ କ୍ଷତ ବିକ୍ଷତ, କଣ ହେଇଛି?
ହଁ ଚିନ୍ତାମଣି, କେବଳ ତୁମରି ପ୍ରେମରେ ଅନ୍ଧ ହୋଇ ଏକ ଦୁର୍ଗନ୍ଧଯୁକ୍ତ ଶବ୍ଦକୁ ଧରିକିରି ମୁଁ ନଦୀ ପାର ହୋଇଯାଇଛି, ଆଉ ଏକ ବିଷଧର ସାପର ଲାଙ୍ଗୁଡ଼ ଧରି ତମ ପ୍ରାଚୀର ପାର ହୋଇଛି। ଶେଷରେ ପ୍ରାଚୀର ଉପରୁ ଭାରସାମ୍ୟ ନ ରଖି ପଡ଼ି ଟିକେ କ୍ଷତ ବିକ୍ଷତ ହୋଇପଡ଼ିଛି।
ଛି ଛି ବିଲୋ ମଙ୍ଗଳ, ତମେ ସାମାନ୍ୟ ଗୋଟେ ବେଶ୍ୟା ନାରୀ ପାଇଁ ଏମିତି ପାଗଳ ହେଇଯାଇଛ ଯେ ଗୋଟେ ଉଛୁଳା ନଦୀକୁ ଭେଳା ଭାବି ଶବ ହେଇ ପାର ହେଇ ଆସିଛ, ଆଉ ମୋର ପ୍ରାଚୀର ଅତିକ୍ରମ କରିଛ ଗୋଟେ ବିଷଧର ଛାପୁଡ଼ର ଲାଙ୍ଗୁଡ଼ ଧରି, ଆଉ ପ୍ରାଚୀରରୁ ପଡ଼ି କ୍ଷତ ବିକ୍ଷତ ହେଇଛ। ଛି ଛି ବିଲୋ ମଙ୍ଗଳ, ତମକୁ ଟିକେ ଲାଜ ଲାଗୁନି?
ଚିନ୍ତାମଣି, ତମେ ମତେ ଘୃଣା କରୁଛ?
ନାଇଁ, ତମ ଭଲ ପାଇବାକୁ ମୁଁ ସମ୍ମାନ କରେ, ହେଲେ ବେଳେ ବେଳେ ତମ ପାଗଳାମି ଦେଖି ଦୁଃଖ କରେ। ବ୍ରାହ୍ମଣ କୂଳରେ ଜନ୍ମ ହେଇ କେବେ ବି ପୂଜା ଆରାଧନା କଲୁ ନାହିଁ କି କେବେ ବି ସ୍ମରଣ କଲ ନାହିଁ ପ୍ରଭୁ ନାରାୟଣଙ୍କୁ। ବେଶ୍ୟା ସଙ୍ଗ ହେଲା ମାତ୍ର ତୁମର ଏକମାତ୍ର ଚିନ୍ତା। ହଁ ବିଲମଙ୍ଗଳ, ବେଶ୍ୟା ସଙ୍ଗ ହେଲା ମାତ୍ର ତୁମର ଏକମାତ୍ର ଚିନ୍ତା।
ଚିନ୍ତାମଣି, ସେମିତି କୁହନି ଚିନ୍ତାମଣି। କେବଳ ତୁମରି ଅଙ୍ଗ ସୁଖ ପାଇଁ ଆଉ ତୁମରି ଟିକେ ଭଲ ପାଇବା ପାଇଁ ମୋ ପତ୍ନୀ ସୁଜାତାକୁ ଛାଡ଼ି ଅନ୍ଧାର ରାତିରେ ତୁମ ପାଖକୁ ଧାଇଁ ଆସିଛି। ତାମାନେ ତମ ପ୍ରେମ କଣ ମୋ ପାଇଁ ଛଳନା?
ସେ ଛଳନାରେ ତମେ ମାୟାଗ୍ରସ୍ତ ବିଲମଙ୍ଗଳ।
ଚିନ୍ତାମଣି, ସବୁ ବୁଝିପାରୁଛି ଚିନ୍ତାମଣି, ସବୁ ବୁଝିପାରୁଛି ମୁଁ। ସେସବୁ ମାୟାକୁ ମୁଁ ତ୍ୟାଗ କରିଦେବି।
ପ୍ରିୟ ବିଲମଙ୍ଗଳ, ତମେ ଆଜି ଗୋଟେ ସାମାନ୍ୟ ବେଶ୍ୟା ପାଇଁ ସେମିତି ପାଗଳାମି ହେଇଯାଉଛ ନା? ଯଦି ପ୍ରଭୁ ଚିନ୍ତାମଣିଙ୍କ ପାଇଁ ତମେ କାଣିଚୋରିକା ବି ଭକ୍ତି କରିଥାନ୍ତ ନା, ତାହେଲେ ଆଜି ତମେ ମୁକ୍ତିର ନିକଟବର୍ତ୍ତୀ ହେଇପାରିଥାନ୍ତ ବିଲମଙ୍ଗଳ।
ପାରିବି ଚିନ୍ତାମଣି,
ତମେ ପାରିବ ବିଲମଙ୍ଗଳ?
ନିଶ୍ଚୟ ପାରିବି ମୁଁ।
ମୁଁ ଜାଣିଛି ବେଶ୍ୟା ଚିନ୍ତାମଣିର ମୋହ ତମେ କେବେ ବି ହେଲେ ତ୍ୟାଗ କରିପାରିବନି।
ପାରିବି ଚିନ୍ତାମଣି, ନିଶ୍ଚୟ ପାରିବି ମୁଁ। ମୁଁ ଏ ମାୟାରେ ଗ୍ରସ୍ତ ହୋଇ ମୁଁ ଆଜି ପଥଭ୍ରଷ୍ଟ ହୋଇସାରିଛି। ଭୁଲି ଯାଇଛି, ଭୁଲି ଯାଇଛି ଘର ଦ୍ୱାର, ସୁଖ ଶାନ୍ତି ସବୁ କିଛି। ଏ ସଂସାରରେ ସବୁ ହଉଛି କ୍ଷଣସ୍ଥାୟୀ, ଆଉ ସ୍ଥାୟୀ ହଉଛି କେବଳ ସେଇ ପ୍ରଭୁଙ୍କର ନାମ। ସେଇ ପ୍ରଭୁଙ୍କ ନାମକୁ ଖୋଜି ଖୋଜି ଆଜି ମୁଁ ପାଗଳ ହୋଇଯିବି ଚିନ୍ତାମଣି, ଆଜି ମୁଁ ପାଗଳ ହୋଇଯିବି।
କୁଆଡ଼େ ବାହାରିଲ ବିଲମଙ୍ଗଳ?
ବାହାରିଲି ତାଙ୍କରି ସନ୍ଧାନେ। ଚିନ୍ତାମଣି, ସେଇ ପ୍ରଭୁଙ୍କ ନାମକୁ ଭଜନ କରି କରି ଏ ବିଲମଙ୍ଗଳକୁ ଭୁଲିଯିବ ଚିନ୍ତାମଣି। ଆଉ କ୍ଷମା କରିଦେବ, କ୍ଷମା କରିଦେବ ତା ପାଗଳାମି ପାଇଁ।
ବିଲମଙ୍ଗଳ,
ଋତୁ ଯିବ ଫେରି, ରଙ୍ଗ ଯିବ ସରି, ସରିବନି ଆମ ଗପ, ସରିବନି ଆମ ଗପ। ଏ ଚଲା ବାଟେ ବାଟ ଚାଲୁ ଚାଲୁ ଥକିବନି ଆମ ପାଦ, ଥକିବନି ଆମ ପାଦ। ତୁ ଜହ୍ନ ମୁଁ ରାତି, ତୁ ଦୀପ ମୁଁ ଜ୍ୟୋତି, ତୁ ମୋ ଇତି। ମୁଁ ସଖା ତୁ ସଖୀ, ମୋ ସଖା ତୁ ସଖୀ।
ଯାଅ ଯାଅ ବିଲମଙ୍ଗଳ, ପ୍ରଭୁଙ୍କ ଅନୁସରଣରେ ତମେ ଜଣେ ଯଶସ୍ୱୀ ଭକ୍ତ ଭାବରେ ପରିଗଣିତ ହୁଅ। ପ୍ରଭୁ ନାରାୟଣଙ୍କ ପାଖରେ ଦୀପ ଲଗେଇ ମୁଁ ଏତିକି ପ୍ରାର୍ଥନା କରିବି, ସବୁବେଳେ ତମେ ଭଲରେ ଥାଅ, ଖୁସିରେ ଥାଅ। କାହିଁକି ଜାଣିଛ ବିଲମଙ୍ଗଳ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ବିଲମଙ୍ଗଳ।
ଜୀବନଠୁ ବି ମୁଁ ଅଧିକ ଭଲ ପାଏ। ଆଜି ଜୀବନଠାରୁ ଦେହକୁ ଅଲଗା କରିବା କେତେ ଯେ କଷ୍ଟ, ତମେ ସେ କଥା ବୁଝିପାରିବନି ବିଲମଙ୍ଗଳ। ମନରେ କେତେ ଯନ୍ତ୍ରଣା ରଖି ଆଜି ମୋଠୁ ମୁଁ ତମକୁ ଅଲଗା କରିଛି, ସେ କଥା ମୁଁ ଠିକ ଜାଣିଛି ବିଲମଙ୍ଗଳ। ଆଜି ତୁମର ମଙ୍ଗଳ ପାଇଁ, ଆଜି ତୁମର ମଙ୍ଗଳ ପାଇଁ ଏ ବେଶ୍ୟା ଚିନ୍ତାମଣି ପୁଣି ଥରେ ଏକା ହେଇଗଲା ବିଲମଙ୍ଗଳ। କେମିତି ବଞ୍ଚିବ ବିଲମଙ୍ଗଳ? ପ୍ରେମ ବିନା ଏ ଚିନ୍ତାମଣି କେମିତି ବଞ୍ଚିବ? ବଞ୍ଚି ପାରିବନି ସେ। ଆମ ପ୍ରେମ ଯଦି ସତ୍ୟ, ଆମ ପ୍ରେମ ଯଦି ଅମର, ଆମ ପ୍ରେମ ଯଦି ଚିରନ୍ତନ, ତାହେଲେ ମୁଁ ତମକୁ ନିଶ୍ଚୟ ପାଇବି ବିଲମଙ୍ଗଳ, ନିଶ୍ଚୟ ପାଇବି। ତମେ ଜାଣିଛ ବିଲମଙ୍ଗଳ, ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି, ଅନେକଙ୍କ ସହିତ ବି ମୁଁ ରାତି ବି ବିତେଇଛି, ହେଲେ ମୁଁ କାହାକୁ ମନ ଦେଇ ଭଲ ପାଇନି ବିଲମଙ୍ଗଳ। ଭଲ ପାଇଥିଲି କେବଳ ଜଣକୁ, ଭଲ ପାଇଥିଲି ମୋ ପ୍ରିୟ ବିଲମଙ୍ଗଳକୁ। ସମସ୍ତଙ୍କୁ ବେଶ୍ୟା ଭାବରେ ମୁଁ ସମସ୍ତଙ୍କର ଦେହ ସୁଖ ପାଇଁ ବିକିଲି, ସବୁ ପୁରୁଷଙ୍କୁ ବି ନିଜର କରିଥିଲି, ହେଲେ ମୁଁ କେବେ ବି କାହା ନାଁରେ ସିନ୍ଦୁର ପିନ୍ଧେନି କି କାହା ନାଁରେ ମୋ ହାତରେ ଶଙ୍ଖା ବି ପିନ୍ଧେନି। ମୁଁ ମୋ ଜୀବନଠୁ ବି ତମକୁ ଅଧିକ ଭଲ ପାଏ ବିଲମଙ୍ଗଳ। କେମିତି ବଞ୍ଚିବ ବିଲମଙ୍ଗଳ ବିନା ଏ ଚିନ୍ତାମଣିଟା କେମିତି ବଞ୍ଚିବ? ଆଜି ସେ ପୁଣି ଥରେ ଏକୁଟିଆ ହେଇଗଲା। ଆଜିଠୁ ସେ ପୁଣି ଥରେ ଅନ୍ଧାର ଦୁନିଆ ଭିତରେ ହଜିଯିବ ଆଉ ସବୁ ପୁରୁଷଙ୍କର ମନୋରଞ୍ଜନ କରିବ। ଏ ପ୍ରଭୁ, ଆଜିଠୁ ମୋ ଜୀବନରେ କାନ୍ଦିବା ଦିନଟା ଆରମ୍ଭ ହେଇଗଲା। ଆଜିଠୁ ମୁଁ ଏମିତି କାନ୍ଦିବି ଯେ, ଏମିତି କାନ୍ଦିବି ଯେ ଏ ସମାଜର ଲୋକମାନେ କହିବେ, କାହିଁକି କାନ୍ଦୁଛୁ, କାନ୍ଦନା। ଏଠି ଯେତେ କାନ୍ଦିଲେ ବି ତୋ ଆଖି ତୋ କଥା ବୁଝିବନି କି ଅମାନିଆ ଲୁହଟା ବି ତୋ କଥା ବୁଝିବନି। କାହିଁକି ଜାଣିଛୁ?